ଏଠିକି ଆସିଥିଲେ, କ'ଣ ଜଣେଇଲେ ସେମାନଙ୍କୁ ଏବଂ କ'ଣ ରିଆକ୍ସନ୍?
ଆକ୍ଚୁଆଲି ଆମେ ଆସିଥିଲୁ ଆଜି, ଆପଣମାନେ ଜାଣିଛନ୍ତି, ଆମର ଯେଉଁ ସତ୍ୟନଗର ଡେଭଲପମେଣ୍ଟ ଆଣ୍ଡ କଲଚରାଲ ସୋସାଇଟି ଗ୍ରୁପରୁ ଆମେ ଆଜି ଆସିଥିଲୁ। ବିଶେଷ କରି ଆମେ ସମସ୍ତେ ସତ୍ୟନଗର ବାସିନ୍ଦା, ତା ଛଡ଼ା ଶହୀଦନଗର ବାସିନ୍ଦା ବି ଅଛନ୍ତି ଆମ ସହିତ। ଆପଣମାନେ ଜାଣିଥିବେ, ଦୀର୍ଘ 2 ମାସ ତଳେ ଆମେ ଫାଷ୍ଟ ଏଇଟାକୁ ଆରମ୍ଭ କଲୁଣୁ, ସତ୍ୟନଗର ଯେଉଁ ବରିଆଲ ଗ୍ରାଉଣ୍ଡଟା ସିଫ୍ଟିଂ ପାଇଁ ଚେଷ୍ଟା ଚଲେଇଛୁ, କାରଣ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। କାରଣ ଆପଣମାନେ ଜାଣିଥିବେ, ସତ୍ୟନଗରରେ ପ୍ରାୟ 20,000 ଲୋକ ଏଇଠି ବସନ୍ତି। ତେଣୁ ଆମେ ସବୁବେଳେ ସେ ଦେଖିବେ ଆପଣ ଯେଉଁ ବରିଆଲ ଗ୍ରାଉଣ୍ଡଟା ହେଇଛି, ଆପଣମାନେ ଯେଉଁ କରୋନା ସିଚୁଏସନ୍ ବର୍ତ୍ତମାନ ଟାଇମ୍ରେ ଆମକୁ ସିନା ଗଭର୍ଣ୍ଣମେଣ୍ଟ ଲୁଚଉଛନ୍ତି କି କ'ଣ ଆମେ ଜାଣିନୁ, କିନ୍ତୁ ଆମେ ଯେଉଁଟା ଫେସ୍ କରୁଛୁ, ଦେଖୁଛୁ ପ୍ରାୟ 60-70 daily, everyday, Covid, non Covid dead body। ତେଣୁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ଆମେ ଆସିଥିଲୁ। ଆମେ ଯାଇଥିଲୁ ଦୀର୍ଘ ମାସେ ପୂର୍ବରୁ ହେଇଗଲାଣି। ଆମେ ବିଏମ୍ସି କମିଶନରଙ୍କୁ ଦେଖା କରିବା ପାଇଁ ଯାଇପାରିଲୁନି ତ ନିଜେ ସେ କହିଲେ କମିଶନର, ଆଡ଼ିସନାଲ୍ କମିଶନରଙ୍କୁ ଦେଖା କରିବା ପାଇଁ। ଆଡ଼ିସନାଲ୍ କମିଶନରଙ୍କୁ ଦେଖା କରିକି ଆମେ ଲେଟର୍ ଦେଇଥିଲୁ। ଆଜି ଆମେ ଆସିଛୁ, ଯେହେତୁ ଆମର ଏମ୍ଏଲ୍ଏ ଅଛନ୍ତି ମଧ୍ୟମର, ତାଙ୍କୁ ଯେହେତୁ ତାଙ୍କୁ ଜଣାଇବା ପାଇଁ ଆମେ ଆସିଥିଲୁ, ସମସ୍ତେ ମିଶିକି ଆସିଛୁ ଦେଖା କରିବା ପାଇଁ ଆଉ ଗୋଟେ ଲେଟର୍ ଦେବା ପାଇଁ ଯେ ଏଇ ଯେଉଁ ପ୍ରୋସେସଟା ବର୍ତ୍ତମାନ ଚାଲିଛି କେତେ ଦୂର ଗଲା। ଆମେ ବର୍ତ୍ତମାନ ଯେଉଁ ଦେଇଥିଲୁ ଲେଟରଟା ଯେ ସତ୍ୟନଗର ଯେଉଁ ବରିଆଲ ଗ୍ରାଉଣ୍ଡଟା ସିଫ୍ଟିଂ ପାଇଁ ତାର ପ୍ରୋସେସ୍ କ'ଣ ଆମର, ଯେହେତୁ ସେ ଏମ୍ଏଲ୍ଏ ଅଛନ୍ତି, ତାଙ୍କର ମତାମତ ଜଣାଇବା ପାଇଁ ଆମେ ଆସିଥିଲୁ।
କ'ଣ କହିଲେ?
ସେ କହିଲେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି, ଆପଣମାନେ ତ ଟ୍ରାଏ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିସାରିଲା ନା କଲେ, କିନ୍ତୁ ଆମେ ଜାଣିପାରୁନୁ। ଆମେ ବି କୋଶ୍ଚିନ୍ ପଚାରୁଛୁ, ଆମେ ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା, 2 ମାସ ଭିତରେ ଆମେ ଜାଣିପାରୁନୁ କ'ଣ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ। ସେଇଟା ଆମକୁ ବି ଜଣେଇବା କଥା। ଆମେ ଠିକ୍ ଅଛି, ଆମେ 6 ମାସ ଖାଲି ଜାଣିଶୁଣି ଆମେ ଦେଇଛୁ ସମୟ 6 ମାସ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଚୁପ୍ ହେଇକି ବସି ପଡ଼ିଛୁ। ଆମେ ଆରମ୍ଭ କରିଛୁ ମାନେ ଏଇଟାକୁ ନିହାତି ଆମେ କଣ୍ଟିନ୍ୟୁସଲି ଜାରି କରିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ବିଭିନ୍ନ ପ୍ରକାର ଆମେ କାରଣ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ ନା, ସେ ନିଜେ ତ ଫେସ୍ କରୁନାହାନ୍ତି ନା, ସେ ଜାଣିନାହାନ୍ତି। ଆମେ ଆମର ଯେଉଁ ଛୁଆମାନେ ସବୁଦିନ ଯାଉଛନ୍ତି, ଯିବା ଆସିବା ରାସ୍ତା ସେଇଟା ମେନ୍ ସେଣ୍ଟର ପ୍ଲେସ୍, ସେମାନେ ଯେଉଁ ଦେଖିକି ଡେଲି ଯେଉଁ ପ୍ରତ୍ୟେକ ଦିନ ଦେଖୁଛନ୍ତି ଯେଉଁ ସିଚୁଏସନ୍, ତାଙ୍କର ମନର ଯେଉଁ ଅବସ୍ଥା ହେଇଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ଠିକ୍ ଅଛି, ଆମର ପ୍ରୋସେସ୍ ଜାରି ହେବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ
ଭୁବନେଶ୍ୱର ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।